ସୋଆ କ୍ୟାମ୍ପସରେ ପାଳିତ ହୋଇଛି ବିଶ୍ୱ ହେପାଟାଇଟିସ୍ ଦିବସ। ସାରା ବିଶ୍ୱରେ 400 ମିଲିୟନ ଲୋକ ହେପାଟାଇଟିସ୍ରେ ଆକ୍ରାନ୍ତ ହେଉଥିବା ବେଳେ ବର୍ଷକୁ 1.5 ମିଲିୟନ ରୋଗୀ ଏଥିରେ ପ୍ରାଣ ହରାଉଛନ୍ତି। କିନ୍ତୁ ହେପାଟାଇଟିସ୍ ମାରାତ୍ମକ ହେଲେ ବି ଚିକିତ୍ସା ଦ୍ୱାରା ଏହାର ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ଡାକ୍ତର। ସେପଟେ 2030 ସୁଦ୍ଧା ବିଶ୍ୱରୁ ହେପାଟାଇଟିସ୍ ସମ୍ପୂର୍ଣ୍ଣ ଭାବରେ ହଟାଇବାକୁ ଲକ୍ଷ୍ୟ ରଖିଛି WHO।
Hepatitis ଏକ ଯକୃତ ଜନିତ ରୋଗ। ହେପାଟାଇଟିସ୍ ପାଞ୍ଚ ପ୍ରକାରର, ଏ, ବି, ସି, ଡି, ଇ। ସବୁଠାରୁ ମାରାତ୍ମକ ହେଉଛି ହେପାଟାଇଟିସ୍ ବି। କିନ୍ତୁ ନିୟମିତ ବ୍ୟବଧାନରେ ଏହାର ପରୀକ୍ଷା କରାଇବା ସହ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଭ୍ୟାକ୍ସିନ୍ ଓ ଔଷଧ ଖାଇଲେ ଏହାକୁ ମୁକାବିଲା କରିପାରିବ। ତେବେ ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ଏହାର ନିରାକରଣ ନେଇ ସୋଆରେ ଆୟୋଜିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ସମ୍ ହସ୍ପିଟାଲ ପକ୍ଷରୁ ଏକ ସଚେତନ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା।
ଏଇଟା ଖାଲି ଗୋଟେ ଦିନ ତ ସେଲିବ୍ରେସନ୍ ହୁଏ ହେପାଟାଇଟିସ୍ ଲାଗି, କିନ୍ତୁ ବର୍ଷ ଯାକ ଆମେ SUM Hospital is the only hospital in the country that provides free vaccination and screening of hepatitis patients.
ଦିନକୁ ଦିନ ହେପାଟାଇଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱରେ ପ୍ରାୟ 1.5 ମିଲିୟନ ରୋଗୀ ଏଥିରେ ପ୍ରାଣ ହରାଇଥିବା ବେଳେ ଭାରତରେ 7 ଲକ୍ଷ ରୋଗୀଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ଏହାର ହାର ରହିଛି 4ରୁ 5%। ସେପଟେ 2030 ସୁଦ୍ଧା ବିଶ୍ୱରୁ ହେପାଟାଇଟିସ୍କୁ ସମ୍ପୂର୍ଣ୍ଣ ହଟାଇବାକୁ ଲକ୍ଷ୍ୟ ରଖିଛି WHO। School ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନ କାର୍ଯ୍ୟକ୍ରମ କରାଯିବା ସହିତ ଆଦିବାସୀ ଅଞ୍ଚଳରେ ଖୁବ୍ ଶୀଘ୍ର ଡାକ୍ତର ଟିମ୍ ନେଇ ସଚେତନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଗୋଟେ ଡେଡଲି ଇନଫେକ୍ସନ୍ ଅଛି, ମୃତ୍ୟୁବରଣ କରୁଛନ୍ତି ଲୋକ, କିନ୍ତୁ ବ୍ୟୁଟିଫୁଲ୍ ଭ୍ୟାକ୍ସିନ୍ ବି ଅଛି, ପ୍ରିଭେଣ୍ଟ କରିପାରିବୁ, ଟ୍ରିଟମେଣ୍ଟ କରିପାରିବୁ। ଏଇ ଉଦ୍ଦେଶ୍ୟରେ ହେପାଟାଇଟିସ୍ ବି ଦିବସ ପାଳନ କରୁଛୁ। ଆଉ ଏବେ ଗୋଟେ ରିସେଣ୍ଟ ପ୍ରୋଜେକ୍ଟ ଆମେ ନେଇଛୁ, ଆଦିବାସୀ ଅଞ୍ଚଳକୁ ଯିବୁ, ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବୁ, ଦେଖିବୁ ତାଙ୍କ ପ୍ରୋବ୍ଲେମ୍ କ'ଣ, ତାଙ୍କୁ ଭ୍ୟାକ୍ସିନେଟ୍ କରିବୁ, ତାଙ୍କୁ ବି ଏଇଥିରୁ ମୁକ୍ତ କରିପାରିବୁ।
आज हमने इस बात का अनाउंसमेंट किया कि अगर कोई हमारे यहाँ हेपेटाइटिस सी के लिए आते हैं तो उनको हम उनकी जो आर्थिक परिस्थिति है उसके हिसाब से अगर उनको आवश्यकता हो तो हम उनको भी फ्री इलाज देंगे। वो 3 महीने का पूरा इलाज हम उनका पूरा करेंगे ताकि वो हेपेटाइटिस सी से मुक्त हो जाए।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ଭିସି ଅମିତ ବାନାର୍ଜୀ, ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର, ବିଶେଷଜ୍ଞ ଅଜୟ ଜେନାଙ୍କ ସହ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଅମୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।